ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଲେ ଡେଲିଗେସନରେ ଯିବା ପାଇଁ। ଏଇଟା ସର୍ବଦଳୀୟ ଡେଲିଗେସନ ଥିଲା। ଏଇଟା ସବୁଠୁ ବଡ଼ କଥା ଯେ ବିଭିନ୍ନ ଦଳର ସାଂସଦମାନେ ବିଭିନ୍ନ ଡେଲିଗେସନରେ ଯାଇଥିଲେ। 7ଟା ଡେଲିଗେସନ 33ଟା ଦେଶକୁ ଗଲେ, ଏଇଟା ବହୁତ ବଡ଼ କଥା। ଆମେ ଯେଉଁ ଦେଶକୁ ଗଲୁ, ଆମେ Japan, Republic of Korea, Indonesia, Singapore, Malaysia ଯାଇଥିଲୁ। ସବୁ ଜାଗାରେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ତାଙ୍କର ସରକାରଙ୍କର ଏଇ କଥାକୁ, ଏଇ ଆଇଡିଆକୁ ବହୁତ ପ୍ରଶଂସା କଲେ ଯେ ବିଭିନ୍ନ ଦଳର ସାଂସଦମାନେ ଏକାଠି ହେଇକି ଆସିଛନ୍ତି, ଏଇଟା ବହୁତ ବଡ଼।
ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ। ଓଡ଼ିଆ ଝିଅ ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦ ଯେତେବେଳେ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ନେଇକି ବର୍ତ୍ତମାନ ଇଏ ଗୋଟେ ଯେଉଁ ଅପରେସନ ସିନ୍ଦୁରର ସଫଳତା ପରେ ସେ ଦେଶ ଦେଶ ମଧ୍ୟ ଯାଇଥିଲେ ଏବଂ ଯେଉଁ ସଫଳତା କଥା ସେ ସିଧାସଳଖ ଭାବେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଆତଙ୍କବାଦ ଯେ କେତେ ଭୟଙ୍କର ଥିଲା ତାହା ବର୍ତ୍ତମାନ ସେ ଜଣାଇଥିଲେ। ଏବଂ ତାହାରି ଭିତରେ ଆମେ କହିପାରିବା ଇଏ ବିଶାଳ ଶୋଭାଯାତ୍ରା ମଧ୍ୟ ଏୟାରପୋର୍ଟରୁ ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ସମର୍ଥକମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ଏବଂ ଅଭିନନ୍ଦନ ଜଣାଇବା ସହିତ କି କେଉଁଭଳି ଭାବରେ ସେ ଯେଉଁ ସେମାନଙ୍କର ଇଏ କରାଯାଇଥିଲା ତାକୁ ମଧ୍ୟ ଜଣାଇ ଦିଆଯାଉଛି ଏବଂ ତାର କଥା ତାର ସେଇ ଯେଉଁ ଜିନିଷ ରହିଛି। ଏବଂ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେତେବେଳେ ଚିତ୍ର ଦେଖୁଛନ୍ତି ଆପଣ କି କେତେ ଖୁସିରେ ସମସ୍ତେ ଆସୁଛନ୍ତି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆନନ୍ଦ ଉତ୍ସାହର ସହିତ ବର୍ତ୍ତମାନ ଇଏ ଯେଉଁ ସଫଳ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ। ମାନ୍ୟବର ସାଂସଦଙ୍କ ସହିତ ଯଦି ଆମେ କହିବା ତେବେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଯଦି କହିବା କି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ସଫଳ ଶୋଭାଯାତ୍ରା ବର୍ତ୍ତମାନ କରାଯାଉଛି। ଏବଂ ତା ଭିତରେ ଗୋଟେ ସେଇଭଳି ପରିବେଶ, ସେଇଭଳି କଥା କି ଆନନ୍ଦ ଉଲ୍ଲାସର ଭିତରେ, ଏ ଆନନ୍ଦର ଉଲ୍ଲାସର ଭିତରେ ବର୍ତ୍ତମାନ ଆରମ୍ଭ କରାଯାଇଛି ବିଶାଳ ତିରଙ୍ଗା ଶୋଭାଯାତ୍ରା। ସିଧାସଳଖ ଭାବରେ ଲୋକମାନଙ୍କୁ କହିଦଉଛି କି ଯଦି ଆତଙ୍କବାଦ ହୁଏ ତେବେ ତାର ପରିଣାମ ଯେ କେତେ ଭୟଙ୍କର ହେଇପାରେ, ତାର ପରିଣାମ ଯେ ଭାରତ କେତେ ଭୟଙ୍କର ଭାବେ ଦେଇପାରେ, ତାର ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ମାନ୍ୟବର ସାଂସଦ ହାତ ମିଳାଉଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି। ଏବଂ ତେହାରି ଭିତରେ ଆମେ କହିବା କି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା କି ଇଏ ବିଶାଳ ତିରଙ୍ଗା ଶୋଭାଯାତ୍ରା ପୁଣି ଥରେ ଆଜି ମ୍ୟାଡ଼ାମ ଅତି ଆନନ୍ଦ ଉଲ୍ଲାସ ଖୁସି ସହିତ କରୁଛନ୍ତି ଏବଂ ସିଧାସଳଖ ଭାବେ ସମସ୍ତଙ୍କୁ ଜଣାଇ ଦେଉଛନ୍ତି କି ଯେଉଁ ମହିଳା, ଯେଉଁ ଲୋକମାନେ, ଯେଉଁମାନେ ସମସ୍ତେ ଯୋଗ ଦେଇଥିଲେ, ଯେଉଁମାନଙ୍କ ସହଯୋଗରେ ଥିଲା, ତାହା କୌଣସି ମତରେ କମ୍ ନୁହଁ ବୋଲି ଆମେ କହିପାରିବା। ଏବଂ ତାହାରି ଭିତରେ ଆମେ ସିଧାସଳଖ ଭାବେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଇଏ ଶୁଭେଚ୍ଛା, ଅଭିନନ୍ଦନ ଏବଂ ତାରି ଭିତରେ ବର୍ତ୍ତମାନ ହେଉଛି ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ଏବଂ ତା ସହିତ ଦେଖିବା ଯୋଉ ମ୍ୟାଡ଼ାମଙ୍କ କହିବାକୁ ଚାହିଁବା, ବିଶାଳ ଶୋଭାଯାତ୍ରା ଏବଂ ଅପରେସନ ସିନ୍ଦୁର ସଫଳତା ପାଇଁ ଲୋକମାନଙ୍କୁ ଆପଣ ଜଣାଉଛନ୍ତି, ଇଏ କେତେ ଖୁସି ଏବଂ ଆନନ୍ଦ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ମୋତେ ସୁଯୋଗ ଦେଲେ ଡେଲିଗେସନରେ ଯିବା ପାଇଁ। ଏଇଟା ସର୍ବଦଳୀୟ ଡେଲିଗେସନ ଥିଲା। ଏଇଟା ସବୁଠୁ ବଡ଼ କଥା ଯେ ବିଭିନ୍ନ ଦଳର ସାଂସଦମାନେ ବିଭିନ୍ନ ଡେଲିଗେସନରେ ଯାଇଥିଲେ। 7ଟା ଡେଲିଗେସନ 33ଟା ଦେଶକୁ ଗଲେ, ଏଇଟା ବହୁତ ବଡ଼ କଥା। ଆମେ ଯେଉଁ ଦେଶକୁ ଗଲୁ, ଆମେ Japan, Republic of Korea, Indonesia, Singapore, Malaysia ଯାଇଥିଲୁ। ସବୁ ଜାଗାରେ ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ତାଙ୍କର ସରକାରଙ୍କର ଏଇ କଥାକୁ, ଏଇ ଆଇଡିଆକୁ ବହୁତ ପ୍ରଶଂସା କଲେ ଯେ ବିଭିନ୍ନ ଦଳର ସାଂସଦମାନେ ଏକାଠି ହେଇକି ଆସିଛନ୍ତି, ଏଇଟା ବହୁତ ବଡ଼।
ପ୍ରତିକ୍ରିୟା ଶୁଣିଥିଲେ ମ୍ୟାଡ଼ାମଙ୍କ ସହିତ ଏବଂ ଯେଉଁ ସଫଳତା ଥିଲା ସେ ସଫଳତାକୁ ସିଧାସଳଖ ଭାବରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଚିତ୍ର, ଇଏ ଗୋଟେ ସିଧାସଳଖ ଭାବେ ସଫଳତା ପାଇଁ ଗୋଟେ ବର୍ତ୍ତମାନର ସ୍ୱତନ୍ତ୍ର କଥା ଆମେ ଦେଖାଉଛୁ କି ଯୋଉଠି ସିଧାସଳଖ ଭାବେ ମ୍ୟାଡ଼ାମ ସାଂସଦ ବୁଲି ବୁଲି ସମସ୍ତ ଦେଶ ଗୁଡ଼ିକୁ ଯାଇକି ମଧ୍ୟ ସିଧାସଳଖ ଭାବେ ଏଇ ଅପରେସନ ସିନ୍ଦୁର ସଫଳତା ଜଣାଇଥିଲେ। ଏବଂ ତାରି ଭିତରେ ଯଦି ଆମେ କହିବା ଏବଂ ତାର ପରେ ଯଦି ଆମେ କହିବା ଇଏ ଯେଉଁ ସଫଳ ତିରଙ୍ଗା ଯାତ୍ରା ବର୍ତ୍ତମାନ କରାଯାଉଛି ମ୍ୟାଡ଼ାମଙ୍କ ନେତୃତ୍ୱରେ ସିଧାସଳଖ ଭାବରେ ଏୟାରପୋର୍ଟରୁ ଆରମ୍ଭ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ମୁଁ ବିଶ୍ୱଜିତ, ପ୍ରତିଦିନ ଟିଭି।